ମୁଁ ବର୍ତ୍ତମାନ ଅଛି ବଡ଼ଗଡ଼ ବିଟ୍ କଲୋନୀରେ, ଯେଉଁଠିକି ଆମର 57 ଫୁଟର ଗୋଟେ ଗଣେଶଙ୍କର ମୂର୍ତ୍ତି ହେଇଛି। ଆଉ ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ମୂର୍ତ୍ତି ସବୁ ଗଣେଶଙ୍କର ହେଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଲି। ଇଏ ହେଉଛି ଏଇ ଯେଉଁ ମୋ ପଛରେ ଯେଉଁ ମୂର୍ତ୍ତିଟି ଅଛି, ଏଇଟା ହେଉଛି 57 ଫୁଟର। ଏଇଠୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ମୁଁ ପ୍ରଥମେ 57 ଫୁଟର ଯେଉଁ ମୂର୍ତ୍ତିଟି ଅଛି ଗଣେଶଙ୍କର, ସେଇଟା ପ୍ରଥମେ ଦେଖେଇ ଦେଉଛି। ତାପରେ ଆମର ଭୁବନେଶ୍ୱର ଯେତେ ଯେତେ ବଡ଼ ବଡ଼ ସବୁ ଗଣେଶଙ୍କର ମୂର୍ତ୍ତି ଅଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଆଉ ଡେରି କରିବେନି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଦେଖିପାରୁଥିବେ, ଏଇଠି ଯେଉଁ ମୂର୍ତ୍ତି ହେଇଛି, ଏଇ ମୂର୍ତ୍ତି ବନେଇବା ପାଇଁ ଦେଢ଼ ମାସରୁ 2 ମାସ ସମୟ ଲାଗିଥିଲା। ଆଉ ଏଇ ମୂର୍ତ୍ତିର ହାଇଟ୍ ହେଉଛି 57 ଫୁଟ। କେତେ ବଡ଼ ମୂର୍ତ୍ତି ହେଇଛି! ମୋତେ ଲାଗୁଛି ଧୀରେ ଧୀରେ ଭୁବନେଶ୍ୱର ଆମର ବମ୍ବେ ଭଳିଆ ହେଇଯିବ, କାରଣ ଆଗରୁ ସିଆଡ଼େ ସବୁ ବମ୍ବେରେ ବଡ଼ ବଡ଼ ଏମିତି ଗଣେଶଙ୍କର ମୂର୍ତ୍ତି ହେଉଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ବଡ଼ ବଡ଼ ମୂର୍ତ୍ତି ହେଲା।
ଏଇ ଷ୍ଟେଜରେ ରାତି ହେଲେ ଆମର ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ନାଚ ଗୀତ ବହୁତ ହି ପ୍ରୋଗ୍ରାମ ଏଠି ହୁଏ ଆଉ ବହୁତ ହି ଭିଡ଼ ହୁଏ ଏଇ ଜାଗାରେ। ବର୍ତ୍ତମାନ ସକାଳ ଯେହେତୁ ଏତେ ଭିଡ଼ ନାହିଁ, ରାତି ହେଇଥିଲେ ଦେଖିଥାନ୍ତେ ଆପଣମାନେ, ପ୍ରବଳରୁ ଅତି ପ୍ରବଳ ଭିଡ଼ ହେଇଥାନ୍ତା ଏଇ
ଦେଖିପାରୁଥିବେ, ଏଇଟା ହେଉଛି ମା ମଙ୍ଗଳା ୟୁଥ୍ କ୍ଲବର ପିଲାମାନେ କରିଛନ୍ତି ଆଉ ବହୁତ ହି ବଢ଼ିଆ ସାଜସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ଚାଲ, ବଢ଼ିଆ ସଜେଇଛନ୍ତି। ରାତି ହେଲେ ଆହୁରି ବଢ଼ିଆ ଲାଗିବ। ଯେତିକି ସବୁ ଲାଇଟ୍ ଲଗେଇଛନ୍ତି, ଆପଣମାନେ ରାତିରେ ଆଇଲେ ଆପଣଙ୍କୁ ବହୁତ ନିହାତି ଭାବରେ ବଢ଼ିଆ ଲାଗିବ, କାରଣ ଦିନରେ ଯେହେତୁ ଲାଇଟ୍ ଜଳୁନି, ସେଥିପାଇଁ ଏତେ ଭଲ ଲାଗୁନି। ରାତିରେ ଆସିଲେ ଦେଖିବେ ଏ ଜାଗା କେମିତି ଲାଗିବ। ଆଉ ଦିନ ବେଳା ତ ବେଶୀ ଭିଡ଼ ନାହିଁ, ରାତି ହେଇଥିଲେ ଦେଖିଥାନ୍ତେ, ଏତେ ଯିବା ଆସିବା କରିବା ପାଇଁ ଅସୁବିଧା ହେଇଥାନ୍ତା। ତ ଆମେ ଆସି ପହଞ୍ଚି ସାରିଲୁଣି ମା ମଙ୍ଗଳା ୟୁଥ୍ କ୍ଲବ୍ କଲୋନୀରେ। ତ ଚାଲନ୍ତୁ ଯିବା ବୁଦ୍ଧେଶ୍ୱର। ଏଇଟା ହେଉଛି ବୁଦ୍ଧେଶ୍ୱର କଲୋନୀ। ବଢ଼ିଆ ଗେଟ୍ କରିଛନ୍ତି, କପଡ଼ାରେ ଖୁବ୍ ସୁନ୍ଦର ଗେଟ୍ଟିଏ କରିଛନ୍ତି ମା ମଙ୍ଗଳା ୟୁଥ୍ କ୍ଲବ୍ ବୁଦ୍ଧେଶ୍ୱର କଲୋନୀ ପିଲାମାନେ। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଭିତରକୁ ଯାଇଥିଲି ଦେଖିବା ପାଇଁ ଯେ ମୂର୍ତ୍ତି କେତେ ବଡ଼ ହେଇଛି, କିନ୍ତୁ ମୂର୍ତ୍ତି ବେଶୀ ବଡ଼ ନାହିଁ। କିନ୍ତୁ ଆଉ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖିଲି, ଏ ଯେଉଁ ମୂର୍ତ୍ତିଟି ହେଇଛି, ଧାନ, ମୁଗ ଡାଲି ଏବଂ ଅନ୍ୟାନ୍ୟ ସବୁ ଜିନିଷରେ ଏଇ ମୂର୍ତ୍ତିଟି ହେଇଛି। ଦେଖିକି ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମର ଏ ମୂର୍ତ୍ତି ଦେଖା ସରିଗଲା, ତ ଆଉ ଗୋଟେ ଜାଗାକୁ ଯିବା, ସେଠି ଦେଖିବା କେମିତି କ'ଣ ସେ ମୂର୍ତ୍ତି ହେଇଛି। ତ ଚାଲନ୍ତୁ।